ମା ଭଉଣୀମାନେ ଆସୁନାହାନ୍ତି ଯାତ୍ରା ଦେଖିବା ପାଇଁ, ତାଙ୍କୁ ଖରାପ ଲାଗୁଛି। ଏ ବଦଳିବା ଦରକାର, ଏଇଟା ବଦଳିବା ଦରକାର।
ଧନ୍ୟବାଦ।
ପରିବର୍ତ୍ତନ ହେଲେ ସବୁ ଠିକ ଠାକ ହେଇଯିବ ନିହାତି। ଏଇଟା ପରିବର୍ତ୍ତନ ହେବା ଦରକାର। ନାଟକ ହଉ, ନାଟକ ବଡ଼ ହେବା ଦରକାର ନାହିଁ, ନାଟକ ବଡ଼ ହେବା ଦରକାର।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗରୁ ତ କହିସାରିଛି, ଆଗରୁ ମୁଁ କହିସାରିଛି, ଆମର ଖଣ୍ଡଗିରି ହେଉଛି ଯାତ୍ରାର ମହାକୁମ୍ଭ। ଏଠି ଯେତିକି ଯାତ୍ରା ପାର୍ଟି ଆସନ୍ତି, ସମସ୍ତଙ୍କର କିଛି କିଛି ସେମାନେ ନୂଆ ତିଆରି କରିକି ଆସନ୍ତି। ଏଇଠୁ ତାଙ୍କର ନୂଆ ବର୍ଷ ବି ଆରମ୍ଭ ହୁଏ। ଏ ବର୍ଷ ବହୁତ ଖୁସି ଲାଗୁଛି ଯେ ଯେତିକି ନାଚ ପାର୍ଟି ଆସିଥିଲେ, ଯେତିକି ପାର୍ଟି ଚାଲିଛି, ସବୁ ତ ହାଉସଫୁଲ୍ ଚାଲିଛି। ଗୋଟେ ବଡ଼ ଭଲ ସିମ୍ବଲ ଯେ ଆଜି ଲୋକ ଯାତ୍ରା ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, କାହିଁକିନା ତା ଭିତରେ ଆମେ ସବୁ କିଛି ଦେଖିପାରୁଛେ। ଯେଉଁଠି ଆଜି ଆମର, ମୁଁ ତ କହିବିନି ସିନେମା ଇଣ୍ଡଷ୍ଟ୍ରି ବୁଡ଼ି ଯାଇଛି ବୋଲି, ସିନେମା ଇଣ୍ଡଷ୍ଟ୍ରି ଏବେ ଟିକେ ଡିଫଙ୍ଗ ହେଇକି ଅଛି। ଆମ ପାଖରେ କିଛି ସେମିତି ଭଲ ସିନେମା ଆସିନି, ଯେଉଁଠି ଦର୍ଶକ ମୁହଁ ଫେରି ଦେଇଛନ୍ତି, ସିନେମା ହଲ୍କୁ ଯାଉନାହାନ୍ତି। ତାର ବହୁତ କାରଣ ଅଛି। ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି, ତାର ଦର୍ଶକ ଅଲଗା, କିନ୍ତୁ ଯାତ୍ରା ଦର୍ଶକ ଅଲଗା। ଯେଉଁମାନେ ପ୍ରକୃତ ଏଣ୍ଟରଟେନମେଣ୍ଟ ଚାହାନ୍ତି, ସେମାନେ ଆସନ୍ତି ଯାତ୍ରା ଦେଖିବା ପାଇଁ। ଆଉ ଖଣ୍ଡଗିରି ମେଳା ସବୁବେଳେ ସବୁ ଦର୍ଶକଙ୍କୁ ସେ ଏଣ୍ଟରଟେନମେଣ୍ଟ ଦେଇଛି,